Welcome to my traditional kitchen. ଆସନ୍ତୁ, ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲ ମିକ୍ସ ଦାଲ ତଡ଼କା, ଯାହା ଖାଇବା ପାଇଁକି ବହୁତ ଟେଷ୍ଟି ଏବଂ ହେଲ୍ଦି। ଆମେ 5ରୁ 6 ପ୍ରକାର ଡାଲିକୁ ନେଇକି ବନେଇବା, ଯେଉଁଟାକି ମାର୍କେଟରେ ବହୁତ ଇଜିରେ ଆଭେଲେବୁଲ୍ ହେଇଯାଉଛି। ଆସନ୍ତୁ ବନେଇ ଶିଖିବା। ମିକ୍ସ ଡାଲି ତଡ଼କା ବନେଇବା ପାଇଁକି ମୁଁ ନେଇଛି ମିକ୍ସ ଦାଲ, ଯେଉଁଟାକି ମୁଁ ସାରା ରାତି ଭିଜେଇକି ନେଇଛି। ଆପଣ ଚାହିଁଲେ 7ରୁ 8 ଘଣ୍ଟା ଭିଜେଇ ପାରିବେ। ଏଥିରେ 5ରୁ 6 ପ୍ରକାର ଡାଲି ମିଶିକି ରହିଛି। କାବୁଲି ବୁଟ ରହିଛି, ମସୁର ଡାଲି, ମୁଗ, ହରଡ଼, ବୁଟ ଡାଲି, ରାଜମା ମଧ୍ୟ ରହିଛି। ତ ଏଇଟା ଖାଇଲେ ବହୁତ ହେଲ୍ଦି। ଏଥିରୁ ଆମକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ। ତ ଆକୁ ଯଦି ଆମେ ବନେଇକି ଖାଇବା, ବହୁତ ସହଜ ବନେଇବା ଏବଂ ଖାଇବାଟା ଖାଇଲେ ବହୁତ ହେଲ୍ଦି। ତ ୟା ପାଇଁକି ଆଉ ଆବଶ୍ୟକ ହେଉଥିବା ମସଲା ଗୁଡ଼ିକ ଦେଖିନେବା। ତଡ଼କା ବନେଇବା ପାଇଁକି ମୁଁ ନେଇଛି କିଛି କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, 2ରୁ 3 ପାଖୁଡ଼ା ରସୁଣ ଏବଂ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ, ଯେହେତୁ ଆମେ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଦେଉଛେ, ତ ସେଥିପାଇଁକି ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରିବେ। ଏବଂ ଗୋଟେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଫୁଲ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି ଏବଂ କସୁରୀ ମେଥି ନେଇଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା ଡାଲ ତଡ଼କା। ପ୍ରଥମେ ଆମେ ଏଇ ଯେଉଁ ଡାଲିଟାକୁ ଭଲ ଭାବରେ ଧୋଇ ନେବା। ଧୋଇକି ପ୍ରେସରରେ ଦେଇଦେବା। ଟିକେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ମୁଁ ନେଉଛି, ସ୍ୱାଦ ଅନୁସାରେ ଲୁଣ ଦରକାର, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଆମେ ପ୍ରେସରଟିକୁ ବନ୍ଦ କରିନେବା। ପ୍ରେସରଟିକୁ ବନ୍ଦ କରିକି ଆମେ ଗ୍ୟାସ୍ ଉପରେ 3ଟା ସିଟି ଦେବା ପର୍ଯ୍ୟନ୍ତ କୁକ୍ କରିନେବା। ଆସନ୍ତୁ, ଗ୍ୟାସ୍ରେ ବସାଇ ନେବା। ଏବେ ମୁଁ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ବସାଇ ନେଇଛି। ଗ୍ୟାସ୍ଟିକୁ ଅନ୍ କରି ନେଇଛି। ଆମେ ଏବେ ଡାଲିକୁ 3ଟା ସିଟି ଦେବା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ପ୍ରେସରରେ 3ଟା ସିଟି ଦେଇସାରିଛି। ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା ଏବଂ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ପ୍ରେସର କୁକର୍କୁ ଖୋଲି ନେଇଛି। ଦେଖନ୍ତୁ, ଡାଲି ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ତ ଆପଣ ଡାଲିକୁ ଏଇଭଳି ରଖିବେ, ବେଶୀ ସିଝେଇବେନି। ବେଶୀ ସିଝିକି ମିଶିଗଲେ ତଡ଼କା ଭଲ ହେବନି। ସିଝି ଯାଇଥିବ, କିନ୍ତୁ ଏଇଭଳିଆ ଟିକେ ଟିକେ ଏମିତି ଗୋଟା ଗୋଟା ଥିବ। ତ ଆସନ୍ତୁ, ଆମେ ଏବେ ଗ୍ୟାସ୍ରେ କଡ଼େଇ ବସେଇ ତଡ଼କା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ରେ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ଦେବା। 1 to 2 table spoon ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲେ ଆମେ ଲଙ୍କା ଦେଇଦେବା ଦୁଇଟି, ଟିକେ ଜିରା ଦେଇଦେବା ଫୁଟିବା ପାଇଁକି। 1 to half table spoon, half to 1 table spoon ଜିରା ଦେଇଦେବା ଫୁଟିବା ପାଇଁକି। ତ ଜିରା ଫୁଟିଗଲେ ଆମେ ଏବେ ପିଆଜ ଦେଇଦେବା। ଏବେ ପିଆଜ ଆଡ଼୍ କରିନେବା।
ପିଆଜକୁ କିଛି ସମୟ ଭାଜି ନେବା। ଏବେ ଆମେ ଟମାଟୋ ଆଡ଼୍ କରିନେବା। ଏବେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ଡାଲିରେ ଆଗରୁ ଲୁଣ ଦେଇଥିଲେ। ଅଳ୍ପ ଟିକେ ଲୁଣ ଦେବା, ଜଷ୍ଟ ଟିକେ ଦେଇଦେବା ପିଆଜ ସିଝିବା ପାଇଁକି। ଗ୍ୟାସଟାକୁ ଟିକେ ଲୋ ଟୁ ମିଡ଼ିୟମ୍ କରିନେବା, ନହେଲେ ପୋଡ଼ିଯିବ। ଏବେ ଆମେ ଆଡ଼୍ କରିନେବା ଛେଚିକି ରଖିଥିବା ଅଦା ଏବଂ ରସୁଣ। ଆକୁ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଏବଂ ଅଦା ଦେଇଦେବା। ଏହାକୁ ମଧ୍ୟ କିଛି ସେକେଣ୍ଡ ଭାଜି ନେବା। ବେଶୀ ପୋଡ଼ିବାନି, ଏମିତି ଜଷ୍ଟ ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି, ତେଲ ବି ଟିକେ ସେପାରେଟ୍ ହେଇକି ଆସିଲାଣି। ତ ଆମେ ଏବେ ଆଡ଼୍ କରିନେବା ହଳଦୀ, ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଅପସନାଲ୍, ଯଦି ବେଶୀ ରାଗ ଚାହୁଁନାହାନ୍ତି ତାହେଲେ ଆଡ଼୍ କରିବେନି, କାହିଁକିନା ଆମେ କଞ୍ଚା ଲଙ୍କା ଅଲରେଡ଼ି ଆଡ଼୍ କରିଛେ। ତ ତାପରେ ଆମେ ଆଡ଼୍ କରିନେବା ରଖିଥିବା ଜିରା, ଧନିଆ ଏବଂ ଗରମ ମସଲା ପାଉଡ଼ର। ତାପରେ ଆମେ ଟିକେ ପାଣି ଦେଇଦେବା। ତାକୁ 1ରୁ 2 ମିନିଟ୍ ଆଉ ଟିକେ ପାଣି ଦେଇଦେବା। ଏବେ ଟିକେ କଭର୍ କରିନେବା 1ରୁ 2 ମିନିଟ୍। ମସଲାଟା ଟିକେ ସିଝି ଆସିବ, କାହିଁ ଆମେ ଟିକେ କମ୍ ତେଲ ଦେଇଛେ। ଏବେ କଭରଟା ଖୋଲିକି ଆମେ ଦେଖିନେବା। ଦେଖନ୍ତୁ, କଭରଟା ମୁଁ ଖୋଲି ନେଇଛି। ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବା। ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ହେଇ ନ ଆସିଛି, ଆମେ ତାକୁ ଟିକେ କଷି ନେବା, ଆଉ କଭର୍ କରିବାନି। ଆପଣଙ୍କର କଞ୍ଚା ଲଙ୍କା ଟିକେ କଞ୍ଚା କଞ୍ଚା ରହିଲେ ବାସ୍ନାଟା ବହୁତ ବଢ଼ିଆ ଆସେ, ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ବିଶେଷ କରି ଏଇ ଡାଲ ତଡ଼କାରେ। ତ ଲଙ୍କାଟାକୁ ବେଶୀ ଭାଜିବା ଦରକାର ନାହିଁ, ସେଥିପାଇଁକି ମୁଁ ଲଙ୍କାଟା ପୁରା ଲାଷ୍ଟରେ ଆଡ଼୍ କରିଲି। ସେଟା ଟିକେ କଞ୍ଚା କଞ୍ଚା ରହିଲେ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ମସଲା କଷି ଆସିଲାଣି। ଯଦି ଆପଣଙ୍କର ମସଲା ଲାଗିଯାଉଛି, ଆପଣ ଟିକେ ଟିକେ ପାଣି ଦେଇକି କଷି ପାରିବେ। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି କସୁରୀ ମେଥି। ଅଳ୍ପ କିଛି ଆଡ଼୍ କରିବା, ଆଉ କିଛି ରଖିବା ପରେ ଆଡ଼୍ କରିବା ପାଇଁକି। ତାକୁ ଭଲକି ମିଶାଇ ନେବା। ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ଆମେ ଆଡ଼୍ କରିନେବା ସିଝେଇକି ରଖିଥିବା ଡାଲି। ସବୁତକ ଡାଲି ଆଡ଼୍ କରିଦେଇକି ଆମେ ତାକୁ କିଛି ସମୟ ଏଇଭଳି ମିଶାଇ ନେବା। କିଛି ସମୟ ମିଶାଇ ନେବା। ତାକୁ ଗୋଟେ ମିନିଟ୍ କଭର୍ କରିନେବା। ଗୋଟେ ମିନିଟ୍ ହେଇଯାଇଛି। ଏବେ କଭର୍ଟିକୁ ଆମେ ଖୋଲି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ବାସ୍, ଏତିକି ପାଣି ଆଡ଼୍ କରିନେବା।
ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିନେବେ। ଗ୍ରେଭି ଦେଖିକି ଆପଣ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଆଡ଼୍ କରିବେ ପାଣି। ତ ପାଣିଟା ବେଶୀ ଆଡ଼୍ କଲେ ପାଣି ହେଇଯିବ, ତ ଡାଲ ତଡ଼କାଟା ଆମର ବେଶୀ ପାଣିଆ ଭଲ ଲାଗେନି। ତାକୁ ଆମେ 3ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଭର୍ କରିବାନି, ଡାଲି ତ ସିଝି ଯାଇଛି, ଖାଲି ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 3ରୁ 5 ମିନିଟ୍ ହେଇଯାଇଛି, ତଡ଼କା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆ ଉପରେ କିଛି କସୁରୀ ମେଥି ଆଡ଼୍ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଢ଼ାବା ଷ୍ଟାଇଲ୍ ଡାଲ ତଡ଼କା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା ଏବଂ ତଡ଼କାଟିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଢ଼ାବା ଷ୍ଟାଇଲ ମିକ୍ସ ଡାଲ ତଡ଼କା। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।